ହ୍ୟାଲୋ, ହାଏ, ନମସ୍କାର। ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ବି କ୍ରିଏସନ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ, ଯେଉଁଠି ଆପଣମାନେ ଧାରାବାହିକ ଭାବରେ କମେଡ଼ି ଏବଂ କବିତା ଶୁଣିବାକୁ ପାଆନ୍ତି। ଆଜି ଆପଣମାନଙ୍କ ସହିତ ଆଉ ଏକ ନୂଆ କବିତାର ଆଲୋଚନା କରିବି, ନୂଆ କବିତା ଆପଣମାନଙ୍କୁ ଶୁଣେଇବି। ଫଗୁଣ। ଫଗୁଣ ଏକ ନିଆରା ଶବ୍ଦ। ଫଗୁଣ ଋତୁ ଯେଭଳି ନିଆରା, ମଣିଷ ଜୀବନରେ ଯେତେବେଳେ ଫଗୁଣ ଆସେ ଅନେକ କିଛି ନେଇ ଆସେ ଆଉ ଅନେକ କିଛି ଦେଇଯାଏ। ଫଗୁଣର ବାସ୍ନା, ଫଗୁଣର ପହିଲି ଛୁଆଁ ପ୍ରତ୍ୟେକ କୁଆଁରୀ ଆଉ ଯୁବକ ମନରେ ଏକ ନୂଆ ଅଭିଭାଷ ହେଇ ଝରି ଆସେ। ତ ସେଇଭଳି ଫଗୁଣକୁ ନେଇକି ଯେତେବେଳେ ଫଗୁଣ ଚାଲିଯାଉଛି, ସେତେବେଳେ ଗୋଟେ ମଣିଷ ଫଗୁଣକୁ ଝୁରି ଝୁରି କିଭଳି ନିଜର ଅତୀତକୁ ଝୁରୁଥାଏ, ଅତୀତ ଯେତେ ବାସି ହୁଏ ସେତେ ମନେ ପଡ଼ୁଥାଏ। ଠିକ୍ ସେଇଭଳି ଏଇ ଫଗୁଣଟା ଯେତେବେଳେ ଚାଲିଯାଏ, ସେତେବେଳେ ଫଗୁଣର ସେଇ ବାସ୍ନା, ଫଗୁଣର ସେଇ ରଙ୍ଗ ଏସବୁକୁ ବହୁତ ମନେ ପଡ଼େ। ତ ଜୀବନର ଶେଷ ଅବସ୍ଥାରେ, ଜୀବନର ଅପରାହ୍ନରେ ବସି ଗୋଟେ ମଣିଷ ଯେତେବେଳେ ତା ଫଗୁଣକୁ ପୁଙ୍ଖାନୁପୁଙ୍ଖ ବସି ଭାବୁଥାଏ, ଫଗୁଣରେ ଛାଡ଼ି ଆସିଥିବା କିଛି ସ୍ମୃତିକୁ ଯେତେବେଳେ ସେ ଆଖି ଭରିକି ଅନୁଭବ କରୁଥାଏ, କିଭଳି ତା ମନ ଭିତରୁ ଶବ୍ଦମାନେ ଚାଲି ଆସିଥାନ୍ତି, ସେଇଭଳି କିଛି କଥା ବା କବିତା। କବିତାଟି ସର୍ବପ୍ରଥମେ କହୁଛି ମୁଁ ଲେଖିନି, କବିତାର ଲେଖକ ଅନ୍ୟ ଜଣେ। ଓଡ଼ିଶା ରାଇଟର ଗ୍ରୁପରୁ, ହ୍ୱାଟ୍ସଆପ୍ ଗ୍ରୁପରୁ ମୁଁ ଲେଖାଟି ପାଇଥିଲି। ଯିଏ ବି ଲେଖିଛନ୍ତି ତାଙ୍କୁ ମୁଁ ଜଣେଇନି, ଯଦି ସେ ଜାଣିବେ। କବିତାର ଶୀର୍ଷକ ରହିଛି ଫଗୁଣ ଯାଇଛି ଫେରି। ଯଦି ସେ ସାର୍ ଜଣକ ଜାଣନ୍ତି ଯେ ମୁଁ କବିତାଟିକୁ ଆଣିକି ତାଙ୍କ କବିତାଟିକୁ ପାଠ କରୁଛି, ତ ମୁଁ I am so sorry, ଯେହେତୁ ମୁଁ ସାର୍ଙ୍କୁ ଜଣେଇକି କବିତାଟିକୁ ଆଣିନି, ତ ବହୁତ ବହୁତ ମୋର ଭୁଲ ହେଇଯାଇଛି, କ୍ଷମା ମାଗୁଛି, କ୍ଷମା ପ୍ରାର୍ଥନା କରୁଛି। ଯଦି କିଛି ଭୁଲ ହେଇଯାଇଥିବ ମୋତେ କ୍ଷମା କରିବେ ନିଶ୍ଚିତ ଭାବରେ। ତ କବିତାଟିର ରାଇଟର ହେଉଛନ୍ତି, ଲେଖକ ହେଉଛନ୍ତି ବେଣୁଧର ସୁତାର। ବେଣୁଧର ସୁତାର ଯିଏକି ସାର୍ ଶ୍ରୀଯୁକ୍ତ ବେଣୁଧର ସୁତାର, ଯିଏକି ନିଜେ କବିତାଟିକୁ ଲେଖିଛନ୍ତି। ବହୁତ ବଢ଼ିଆ କବିତାଟି, ମୁଁ ପଢ଼ିଲା ବେଳକୁ ମୋତେ ବହୁତ ଭଲ ଲାଗିଲା, ହୃଦୟସ୍ପର୍ଶୀ ଲାଗିଲା। ସେଥିପାଇଁ ମୁଁ କବିତାଟିକୁ ଆଣି ଭାବିଲି ୟୁଟ୍ୟୁବରେ ପକାଇବା ପାଇଁ, କବିତାଟିକୁ ପାଠ କରିବା ପାଇଁ। ଯେହେତୁ ସ୍ପେଶିଆଲି ମୋତେ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଫଗୁଣ ଯାଇଛି ଫେରି, ବେଣୁଧର ସୁତାର, ଘର କେଶୁଧରାପାଳ କେନ୍ଦୁଝର। ଘର ହେଉଛି କେଶୁଧରାପାଳ କେନ୍ଦୁଝର, ମନେ ରଖନ୍ତୁ। ବେଣୁଧର ସୁତାର, ଶ୍ରୀଯୁକ୍ତ ବେଣୁଧର ସୁତାର ସାର୍, ଯିଏକି ରାଇଟର ଆର ଫଗୁଣ ଯାଇଛି ଫେରି। ସାର୍ ପ୍ଲିଜ୍ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଜଣେଇନି, ଆପଣଙ୍କ କବିତାଟିକୁ ଆଣିକି ମୁଁ ପାଠ କରୁଛି। ସେ କବିତାଟିକୁ ପାଠ କରିବା। ନୟନରେ ମାଖି ନୀଳ ନୀଳ ସ୍ୱପ୍ନ, ବୟସରେ ରଙ୍ଗ ଭରି, ତନୁ ମଞ୍ଜରୀର କୁସୁମ କୁଞ୍ଜରୁ ଫଗୁଣ ଯାଇଛି ଫେରି। ନୟନରେ ମାଖି ନୀଳ ନୀଳ ସ୍ୱପ୍ନ, ବୟସରେ ରଙ୍ଗ ଭରି, ତନୁ ମଞ୍ଜରୀର କୁସୁମ କୁଞ୍ଜରୁ ଫଗୁଣ ଯାଇଛି ଫେରି। ଶୋଭୁ ନାହିଁ ଆଉ ବୟସ ବସନ୍ତ, ଶୋଭୁ ନାହିଁ ଆଉ ବୟସ ବସନ୍ତ, ମିଠା ମିଠା କୁହୁତାନ। ଲୋଡ଼ୁ ନାହିଁ ଆଉ ମନ ପ୍ରଜାପତି କୁସୁମିତ ଫୁଲବନ। ଶୋଭୁ ନାହିଁ ଆଉ ବୟସ ବସନ୍ତ, ମିଠା ମିଠା କୁହୁତାନ। ଲୋଡ଼ୁ ନାହିଁ ଆଉ ମନ ପ୍ରଜାପତି କୁସୁମିତ ଫୁଲବନ। ଆହତ ମନର ଅନ୍ତର୍ମୁଖୀ ସ୍ୱର ବିଷାଦିତ ହୃଦଧାରେ, ଆହତ ମନର ଅନ୍ତର୍ମୁଖୀ ସ୍ୱର ବିଷାଦିତ ହୃଦଧାରେ, ବେଦନା ବିଧୁର ବ୍ୟାକୁଳ ବୁକୁର ବ୍ୟର୍ଥତାର ଅଭିସାର। ଝରା ସୁମନର ମଉଳା ମହକୁ ଅସୁମାରୀ ସ୍ମୃତିଧାରୀ, ଝରା ସୁମନର ମଉଳା ମହକୁ ଅସୁମାରୀ ସ୍ମୃତିଧାରୀ, ଫଗୁଣ ଯାଇଛି ଫେରି, ଫଗୁଣ ଯାଇଛି ଫେରି। ଅଳକାପୁରୀର ସ୍ୱପ୍ନିଳ ମାଧୁରୀ ଆଖିର ପଲକ ତଳେ, ଅଳକାପୁରୀର ସ୍ୱପ୍ନିଳ ମାଧୁରୀ ଆଖିର ପଲକ ତଳେ, କେତେ ଭାବ କେତେ ଆବେଗ ପୁଲକ ଖେଳୁଥିଲା ହୃଦସ୍ଥଳେ। ଅଳକାପୁରୀର ସ୍ୱପ୍ନିଳ ମାଧୁରୀ ଆଖିର ପଲକ ତଳେ, କେତେ ଭାବ କେତେ ଆବେଗ ପୁଲକ ଖେଳୁଥିଲା ହୃଦସ୍ଥଳେ। ପ୍ରୀତି ମାଦକର ପ୍ରଣୟ ମହ୍ଲାର, ପ୍ରୀତି ମାଦକର ପ୍ରଣୟ ମହ୍ଲାର ରୂପରସ ଛନ୍ଦମାନ, ପ୍ରୀତି ମାଦକର ପ୍ରଣୟ ମହ୍ଲାର ରୂପରସ ଛନ୍ଦମାନ, ସମୟ ସାଥିରେ, ସମୟ ସାଥିରେ ତୁଟୁଛି ସପନ ରଙ୍ଗହୀନ ଅପଘନ। ପ୍ରୀତି ମାଦକର ପ୍ରଣୟ ମହ୍ଲାର ରୂପରସ ଗନ୍ଧମାନ, ସମୟ ସାଥିରେ ତୁଟୁଛି ସପନ ରଙ୍ଗହୀନ ଅପଘନ। ଚୋରାଇ ନେଇଛି ମୋହନ କୁଞ୍ଜରୁ, ଚୋରାଇ ନେଇଛି ମୋହନ କୁଞ୍ଜରୁ ପ୍ରୀତିର ସ୍ୱପ୍ନପୁରୀ, ଚୋରାଇ ନେଇଛି ମୋହନ କୁଞ୍ଜରୁ ପ୍ରୀତିର ସ୍ୱପ୍ନପୁରୀ, ଫଗୁଣ ଯାଇଛି ଫେରି, ଫଗୁଣ ଯାଇଛି ଫେରି। ଦର୍ଶକ ବନ୍ଧୁ, ଅତି ନିଆରା କବିତା। ପ୍ରକୃତରେ ଯେତେବେଳେ ମଣିଷ ଜୀବନରୁ ଫଗୁଣ ଚାଲିଯାଏ, ସେତେବେଳେ ବହୁତ ଦୁଃଖ ଲାଗେ, କାହିଁକିନା ସମସ୍ତେ ଚାହାନ୍ତି ଫଗୁଣକୁ ବାନ୍ଧି ରଖିବା ପାଇଁ, ନିଜର ଯୌବନ ଅବସ୍ଥାକୁ ବାନ୍ଧି ରଖିବା ପାଇଁ, କାରଣ ସେ ଅବସ୍ଥାଟା ଗୋଟେ ରୋମାଞ୍ଚିତ ଅବସ୍ଥା, ଗୋଟେ ଉଲ୍ଲସିତ ଅବସ୍ଥା। କିନ୍ତୁ ପ୍ରକୃତରେ ଜନ୍ମ, ଯୌବନ ଆଉ ଜରା ବା ବାର୍ଦ୍ଧକ୍ୟ, ଏସବୁ ତ ମଣିଷ ଜୀବନର ଏକ ବାସ୍ତବ ଅଙ୍ଗ, ଏକ ବାସ୍ତବ ଅବସ୍ଥା, ବାସ୍ତବିକ ଅବସ୍ଥା। ଏ ଧରାପୃଷ୍ଠକୁ ଯିଏ ବି ଆସିଛନ୍ତି, ଏଇ ତିନୋଟି ଅବସ୍ଥାକୁ, there are three state of human life, ଏଇ ତିନୋଟି ଅବସ୍ଥାକୁ ନିଶ୍ଚିତ ଭାବରେ ତାକୁ ଲିଭେଇବାକୁ ପଡ଼େ। ଏହାକୁ ବା କିଏ କାଟିପାରିବ? ତେଣୁକରି ଆଶା କରୁଛି ଆପଣ ବି ଘରେ ବସି ନିଜ ଫଗୁଣକୁ ମନେ ପକାନ୍ତୁ। ହଜିଯାଇଥିବା ଫଗୁଣ, ହଜିଯାଇଥିବା ପ୍ରେମ, ହଜିଯାଇଥିବା ସ୍ମୃତିକୁ ଟିକେ ମନ ଭରି ନିଜ ହୃଦୟ ଭିତରେ ଉପଭୋଗ କରନ୍ତୁ। ପୁଣି ଥରେ ସେ ପୁରୁଣା ପୃଷ୍ଠାକୁ ଓଲଟାନ୍ତୁ ଆଉ ସେ ପୁରୁଣା ପୃଷ୍ଠାରେ ଲେଖାଯାଇଥିବା ପୁରୁଣା କାହାଣୀ ଗୁଡ଼ିକୁ ଟିକେ ମନ ଭରି ଉପଭୋଗ କରନ୍ତୁ। ହୁଏତ ସେ ଲୁହ ଦେଇପାରେ, ହୁଏତ ସେ ଖୁସି ଦେଇପାରେ, ହୁଏତ ସେ ବି ଯନ୍ତ୍ରଣା ଦେଇପାରେ, କିନ୍ତୁ ସେସବୁ ଆମ ଜୀବନର କଥା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୋ କବିତା ଶୁଣୁଥାନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।